ମୁଁ ଯଦି ଏବେ ଫୋନ୍ ରିସିଭ୍ କରେ ଆଉ କ୍ରିଷିକା ଦିଦି ବୋଲି ଯଦି କହିଦିଏ, ସବୁ କିଛି ଏପଟ ସେପଟ ହେଇଯିବ।
କିଏ କଲ୍ କରିଥିଲା?
ତମକୁ କାହିଁ କହିମି? ଏବେ ଯାହା ବି କଥାବାର୍ତ୍ତା ହବାର ଅଛି ସମସ୍ତଙ୍କ ସାମ୍ନା ହବ।
ତ୍ରିନାଲି, କ'ଣ ହେଲା ତ୍ରିନାଲି? ଅଟକିଗଲ କାହିଁକି? ଧରା ପଡ଼ିଗଲ ନା? କେତେ ପାଠ ପଢ଼ିଛ?
ମୁଇଁ ବିଏଡ୍ କରିଛେ।
ଆଚ୍ଛା, ଗୋଟେ ମିନିଟ୍। ନିଅ, ଏଇଟା ପଢ଼ିକୁ ଏଥିରେ କ'ଣ ଲେଖା ହେଇଛି।
ବୁଝିଗଲି, ଏଇଟା ମୋ ଟେଷ୍ଟ।
ବହୁତ ସିମ୍ପଲ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଲେଖା ହେଇଛି, ପଢ଼ି କୁହ।
ମୁଇଁ ଏ ପେପର ୱାର୍କ ବୁଝି ନାଇଁ ପାରେ, ଆର୍ ମୁଇଁ ଏଠିକେ ପେପର ଦେଖିବା ଲାଗି ଆସିନି। ପିଇବା ଲାଗି ପାଣି ମିଳିବା ଦରକାର ଆର୍ ମଜୁରୀ ବଢ଼ିବା ଦରକାର।
ପେପର ୱାର୍କ ବୁଝା ପଡ଼ୁନି ନା ଇଂଲିଶ ପଢ଼ି ଆସେନି? ଇଂଲିଶ ପଢ଼ି ଆସୁନି ନା? ତା ମାନେ ତମେ ତ୍ରିନାଲି, ଏୟା ତ?
ନା, ଏବେ ମୋତେ ମୋ ଲକ୍ଷ୍ୟ ଉପରେ ଫୋକସ୍ କରିବାକୁ ପଡ଼ିବ। ମୁଁ ଇମୋସନାଲ ହେଇପାରିବିନି। ସତ ପାଖରେ ପହଞ୍ଚିବା ମୋ ପାଇଁ ବେଶୀ ଜରୁରୀ। ଖବରଦାର, ମତେ ଛୁଇଁବାକେ ତମର ସାହସ ହେଲା କେମିତି? ଇଏ କି ଅଭଦ୍ରାମି? ମୁଇଁ ଗାଁର ଝିଅ ହେଇପାରେ ସତ, ହେଲେ ମୁଇଁ ଦୁର୍ବଳ ନୁହେଁ। ସଙ୍ଗେ ସଙ୍ଗେ ତମର ଉପରେ କେସ୍ କରିବି ଆର୍ ଖରାପ ବ୍ୟବହାର କରୁଛ ବୋଲି ଆରୋପ ଲଗେଇବି।
ହେ ଭଗବାନ, ଏତେ ସମୟ ହେଇଗଲାନି, ଦିଦି ଘରେ ପହଞ୍ଚିଲେ ନା ନାହିଁ ସେ କଥା ମୁଁ ଜାଣିପାରୁନି। ଆଉ ତେଜସ୍ ଭାଇ ବି ସତ ଜାଣିବାକୁ ତାଙ୍କ ପଛରେ ପଡ଼ିଯାଇଛନ୍ତି। ଆଉ ଯଦି ସେ ସତ ଜାଣିଯାଆନ୍ତି? ନା, ମୋତେ ଦିଦିଙ୍କ ସହ କଥା ହେବାକୁ ପଡ଼ିବ।
ମୁଁ ଯଦି ଏବେ ଫୋନ୍ ରିସିଭ୍ କରେ ଆଉ କ୍ରିଷିକା ଦିଦି ବୋଲି ଯଦି କହିଦିଏ, ସବୁ କିଛି ଏପଟ ସେପଟ ହେଇଯିବ।
କିଏ କଲ୍ କରିଥିଲେ?
ତମକୁ କାହିଁ କହିମି? ଏବେ ଯାହା ବି କଥାବାର୍ତ୍ତା ହବାର ଅଛି ସମସ୍ତଙ୍କ ସାମ୍ନା ହବ।
ତ୍ରିନାଲି, କ'ଣ ହେଲା ତ୍ରିନାଲି? ଅଟକିଗଲ କାହିଁକି?
ଧରା ପଡ଼ିଗଲ ନା?
ଧରା ନାଇଁ ପଡ଼ି, ମୁଇଁ ମୋର ପର୍ସ ନେବା ପାଇଁ ଆସିଛେ। ତମ ଇଗୋ କେ ଟିକେ କଣ୍ଟ୍ରୋଲରେ ରଖ ମିଷ୍ଟର, ଆଉ ହାତ କେ ବି, ବୁଝିଲା?
ନା, ଇଏ ତାରା ହେଇପାରିବନି, ଇଏ ତ୍ରିନାଲି।
କୁହନ୍ତୁ ମ୍ୟାଡ଼ାମ, କ'ଣ କାମ ଅଛି?
ସେ ଗାଉଁଲି ଗରିବ ଲୋକଙ୍କର ସାହସ ବହୁତ ବଢ଼ିଗଲାଣି। ସେମାନଙ୍କର ସାହସକୁ ଭାଙ୍ଗିବାକୁ ପଡ଼ିବ। କାହାକୁ ଛାଡ଼ିବନି, କାହାକୁ ବି ନୁହେଁ। ଆଜି ପରଠାରୁ ମୋ ବିରୁଦ୍ଧରେ ଯେମିତି କେହି ବି ଠିଆ ହେବାକୁ ସାହସ କରିବେନି, ଆଉ ସାହୁ ପରିବାରର ନାଁ ଶୁଣିଲେ ଯେମିତି ସମସ୍ତେ ଡରିବେ, ବୁଝିପାରିଲ?
ଆମର ଦାବି ପୂରଣ କର, ପୂରଣ କର। ଆମର ଦାବି ପୂରଣ କର। ଶୁଣ, କେହି ବି ଡରବାନି, ଆମେ ଆମର ଅଧିକାର ଯେନ୍ତା ହେଲେ ହାସଲ କରବା। ଆମର ଦାବି ପୂରଣ କର। ରୋହିନ୍ଦାବାସୀକୁ ପାଣି ଦବ, ନହେଲେ କାମ ବନ୍ଦ ହବ। ରୋହିନ୍ଦାବାସୀକୁ ପାଣି ଦବ, ନହେଲେ କାମ ବନ୍ଦ ହବ।
ଯାଅ ଏଠୁ, ଏ ଧାରଣା ବନ୍ଦ କରି ଚୁପଚାପ ଏଠୁ ପଳା।
ରୁହ, କଣ କରୁଛ ତମମାନେ? ଗାଁ ଲୋକଙ୍କ ସାଙ୍ଗେ ଏମତା ବ୍ୟବହାର ନାଇଁ କର। ତୁମର ଗୁଣ୍ଡାରାଜ ନାଇଁ ଚଲେ। ଆମେ ଶାନ୍ତିରେ ଧାରଣା ଦଉଛୁ, ତମେ ଆମର ସାଙ୍ଗେ ଏନ୍ତା ନାଇଁ କରିପାର।
ବସ୍, ବହୁତ ହେଇଗଲା। ଏଇଠି କେହି କାହା ଉପରେ ହାତ ଉଠେଇବନି, ବୁଝିପାରିଲ? ବନ୍ଦ କର ଏସବୁ।
ଆରେ ଲାଗୁଛି ଇଏ ବି ଗାଁ ଲୋକମାନଙ୍କ ସାଙ୍ଗରେ ଆସିଛି, ମାର ତାକୁ।
ସେଦିନ ଆକାଶଟା ଓଦା ଥିଲା, ଆଜି କାଇଁ ଦିଶେ ଏତେ ଶୁଖିଲା? ସେଦିନ ଇନ୍ଦ୍ରଧନୁ ଦିଶୁଥିଲା, ଆଜି ତାକୁ କିଏ ଦେଲା ତୋ ମୁହଁରୁ ଥରେ ଶୁଣିବା ପାଇଁ କଥା ବାକି ରହିଲା। କହିଦେ ଥରୁଟେ ପ୍ରେମ ନଥିଲା, ପ୍ରେମରେ ମନ ବି ଭିଜି ନଥିଲା। କହିଦେ ଥରୁଟେ ପ୍ରେମ ନଥିଲା, ପ୍ରେମରେ।
ଇଏ ତ ବହୁତ ଆଘାତ ହୋଇଯାଇଛନ୍ତି। ଆଚ୍ଛା, ଜଲ୍ଦି କିଏ ଆସିକି ସାହାଯ୍ୟ କର, ତାଙ୍କୁ ଜଲ୍ଦି ଡାକ୍ତରଖାନା ନେବାକୁ ହବ।
ତମେ ଠିକ ଅଛ ନା?
କେନ୍ତା କରି ଠିକ ହେମି? ତମେ ଦେଖିପାରିଲନି କାଁ? ଇଟା ହିଁ ତମର ଧନୀ ଲୋକମାନଙ୍କର ଅସଲ ରୂପ।
ଆରେ ଆରେ, କୁଆଡ଼େ ଯାଉଛ ତମେ? ରେଷ୍ଟ କର, ଏବେ ଉଠନି।
ଗରିବ ଲୋକ ଯେତେବେଳେ ତାର ଅଧିକାର ମାଗସି, ତାର ସାଙ୍ଗେ ଏନ୍ତା ବ୍ୟବହାର କରାଯାଇସି, ତାକୁ ଲାଠି ମାର ଖାଇବାକୁ ପଡସି। ଆମେ ତ ଖାଲି ପାଣି ମାଗିଥିଲୁ, ସୁନା ଚାନ୍ଦି ମାଗିଥିଲୁ କା? ଗାଁ ଲୋକକେ କେତେ ମାର ପିଟି ଦେଲ, ବୁଢା ବୁଢୀ ମାନେ ବି ମାର ଖାଇଛନ୍। ତମର ଧନୀ ଲୋକଙ୍କୁ କିଛି ଆର୍ ତମ ଟଙ୍କାକୁ ବି ଛି।
ଆରେ ହେଲେ ମୁଁ କ'ଣ କଲି? ମୁଁ ତ ତମ ସାଙ୍ଗରେ ହିଁ ଥିଲି। ମୁଁ ବି ସେମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲି।
ମୁଇଁ କେନ୍ତା କହିପାରିବି? ତାର ଛଡ଼ା ଏଇଟା ତମର ଆଗରୁ ବି ପ୍ଲାନ୍ ହେଇଥାଇପାରେ। ଏଇଟା ତମର ଗୋଟେ ଦରଦ ନାଟକ ବି ହେଇଥିବା।
ପ୍ଲିଜ୍ ପେସେଣ୍ଟକୁ ରେଷ୍ଟ କରିବାକୁ ଦିଅନ୍ତୁ।
ତାରା, ବସ୍, ଆଉ କିଛି କୁହନି, ରେଷ୍ଟ କର। ମୁଁ ଏଇଠି ହିଁ ଅଛି। ପରେ ତମକୁ ଯେତେ ଇଚ୍ଛା ହବ, ଯାହା ଇଚ୍ଛା ହବ ଗାଳି କରିବ। ଏବେ ରେଷ୍ଟ କର। ମୁଁ ଜାଣିନି ତମେ ତ୍ରିନାଲି କି ତାରା, କିନ୍ତୁ ତମ ନଖରା ପୁରା ତ୍ରିନାଲିଙ୍କ ଭଳିଆ।
କ'ଣ କହିଥିଲି ମୁଁ? ହଁ, ତମମାନଙ୍କୁ କ'ଣ କହିଥିଲି ମୁଁ? ସେ ଗରିବ ଲୋକଙ୍କୁ ବାଡେଇକି ସେଠୁ ହଟାଇବା ପାଇଁ। ତମମାନେ କ'ଣ କଲ? ମୋ ପୁଅକୁ ବାଡେଇକି ହସ୍ପିଟାଲ ପଠେଇଦେଲ।
ମ୍ୟାଡ଼ାମ, ଭିଡ଼ ଭିତରେ ଆମେ ତାଙ୍କୁ ଚିହ୍ନି ପାଇଲୁନି, ଭୁଲ ହେଇଯାଇଛି ଆଜ୍ଞା।
ଭୁଲ? ୟାକୁ ଭୁଲ କୁହନ୍ତି? ମୋ ପୁଅର ଯଦି କିଛି ବି ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଆଉ ତୁ କ'ଣ କରୁଥିଲୁ?
ମୁଁ ମୁଁ ମୋ ଡ୍ୟୁଟିରେ ଥିଲି।
ସତ କହ, କଣ କରୁଥିଲୁ?
କହୁଛି ମ୍ୟାଡ଼ାମ, କହୁଛି। ସେ ଆକ୍ଚୁଆଲି କଥା କ'ଣ କି, ମୁଁ 2 ମିନିଟ୍ ପାଇଁ ବରା ଖାଇବାକୁ ଯାଇଥିଲି। ଭାବିଲି ସାଙ୍ଗେ ସାଙ୍ଗେ ଖାଇକି ପଳେଇ ଆସିବି, ହେଲେ ସେ ଦୋକାନରେ ଏତେ ଭଲ ବରା ଛଣା ହଉଛି, ଲମ୍ବା ଲାଇନ୍ ଲାଗିଛି ଲୋକଙ୍କର, ସେଇଥିପାଇଁ ଟିକେ ଲେଟ୍ ହେଇଗଲା ମୋର।
ମୋ ପୁଅ ହସ୍ପିଟାଲ ଚାଲିଗଲା ଆଉ ତୁ ବରା ଖାଉଥିଲୁ?
ମ୍ୟାଡ଼ାମ, ମୁଁ ବି ତ ମଣିଷ, ମତେ ବି ତ ଭୋକ ହୁଏ, ମୋର ବି ତ ପେଟଟେ ଅଛି। ତ ଭୋକ ଲାଗିଲା ତ ପଳେଇ ଗଲି, ଖାଇଦେଲି, ଏଥିରେ କଣ ଭୁଲ କରିଦେଲି? ଆଉ ଏମାନେ ତ
ବାସ୍ ବାସ୍, ତୋ ପେଟ ଦେଖିଛୁ? 2 କିଲୋମିଟର ଆଗକୁ ଯାଉଛି ସେ, ଓଜନ କମା।
ଟ୍ରାଏ କରିବି।
ଚାଲ, ଉଠ ବସ, ଉଠ ବସ। ସେ ପର୍ଯ୍ୟନ୍ତ କରିବ ଯେ ପର୍ଯ୍ୟନ୍ତ ମୁଁ ଷ୍ଟପ୍ ନ କହିଛି। କଣ
ହେଲେ ମ୍ୟାଡ଼ାମ, ଥରୁଟିଏ କହିଦିଅନ୍ତୁ, କେତେ ଥର?
ସେ କଥା ତୁ କହିବୁ ମତେ? ହଁ, ମୁଁ ଯେ ପର୍ଯ୍ୟନ୍ତ ଷ୍ଟପ୍ ନ କହିଛି ଉଠ ବସ। କମ୍ ଅନ୍, ଷ୍ଟାର୍ଟ। ଉଠ ବସ।
ଆଜ୍ଞା, ମଲା ମଣିଷ। ଏକ,
ମଲେ ଶୀଘ୍ର।
ଆଜ୍ଞା, 3, 4, 5, 6, 7, 8।
ଶୀଘ୍ର ଶୀଘ୍ର।
କାର୍ତ୍ତିକ, କ'ଣ ହେଇଛି?
କୃଷିକା, ଅଫିସରେ ନା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ସେ ରୋହିନ୍ଦା ଲୋକମାନେ ସେମାନେ ଅଫିସରେ ଷ୍ଟ୍ରାଇକ୍ କରିଥିଲେ, ଆଉ ଗୋଟେ କିଏ ସେ ତାରା ବୋଲି ଗୋଟେ କୋଉ ଝିଅଟା ସେ ଷ୍ଟ୍ରାଇକ୍କୁ ଲିଡ୍ କରୁଥିଲା। ସେଠି ନା ହଠାତ୍ କିନା ମାରପିଟ ଷ୍ଟାର୍ଟ ହେଇଗଲା ଆଉ ଭାଇ ତା ଭିତରେ ଫସିଗଲେ। ଏବେ ଭାଇ ଏବେ ହସ୍ପିଟାଲରେ, ଆହୁରି ବି ବହୁତ ଲୋକ ଇଞ୍ଜର୍ଡ ହେଇଛନ୍ତି।
ହେ ଭଗବାନ, ଦିଦିଙ୍କର କିଛି ହେଇନି ତ? କାର୍ତ୍ତିକ, କାର୍ତ୍ତିକ, ଚାଲ।
କୁଆଡ଼େ?
ହସ୍ପିଟାଲରେ ଭାଇଙ୍କୁ ଦେଖା କରିବା ପାଇଁ। ଆଉ ଆରେ, ତମେ ମୋତେ ଏମିତି ଚାହିଁଛ କ'ଣ? ଭାଇଙ୍କ ଅବସ୍ଥା କେମିତି ଅଛି, ସେ ଆଉ କେତେ ଇଞ୍ଜର୍ଡ ହେଇଛନ୍ତି, ସେଇଟା ତ ଆମକୁ ଦେଖିବାକୁ ପଡ଼ିବ ନା। ତ ଜଲ୍ଦି ଚାଲ କାର୍ତ୍ତିକ।
ହଁ, ଚାଲ।
ଦିଦି, ତମେ ଠିକ୍ ଅଛ ନା?
ସାର୍, ଡକ୍ଟର କହିଲେ ଆପଣ ଏଇ ଫ୍ରୁଟ୍ସ ଖାଆନ୍ତୁ।
ମତେ ନୁହଁ, ତାଙ୍କୁ ଦିଅ।
ତାଙ୍କୁ?
ଏ ଫଳ ଖାଇବା ତାଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ତାଙ୍କୁ ଦିଅ। ନିଅ, ଖାଇଦିଅ। ଧନୀ ଲୋକ ଫଳ ଦଉଛି, କିନ୍ତୁ ବି ରେଷ୍ଟ ଆସ୍ୟୁର୍ଡ, ସେଥିରେ ବିଷ ନାହିଁ। ଖାଇଦିଅ, ତୁମକୁ ଭଲ ଲାଗିବ, ଦେହ ଭଲ ହେଇଯିବ।
ଆରେ, ରୁହିଣ୍ଡା ଗାଁର ସେ ପେସେଣ୍ଟର ଟିକେ ସ୍ପେଶାଲ କେୟାର ନେବାକୁ ପଡ଼ିବ।
ଆରେ, କୋଉ ପେସେଣ୍ଟ? କାହା କଥା କହୁଛୁ?
ଆରେ, ସେ ଶମ୍ଭୁ ମ, ତା ଅବସ୍ଥାଟା ବହୁତ ଖରାପ।
ଶମ୍ଭୁ,
ଭବାନୀ ଦେବୀଙ୍କର ବିରୁଦ୍ଧରେ ଜଣେ ୱିଟନେସ୍ ପାଖରେ ମୁଁ ପହଞ୍ଚି ସାରିଥିଲି। ଶମ୍ଭୁ, ସେ ଜାଗା ନାଁ ତ ମୁଁ ଭୁଲି ଯାଇଛି, ହେଲେ ରୋହିକା କି ରୋହିନ୍ଦା ଏମିତି ଗୋଟେ ଜାଗାର ନାଁ ହିଁ ଥିଲା। ହେଲେ ଏକ୍ଜାକ୍ଟ ଲୋକେସନ୍ ମୋର ତ ମନେ ନାହିଁ, କିନ୍ତୁ ତାର ଲାଷ୍ଟ ସିଗ୍ନାଲ ସେଇଠି ହିଁ ଟ୍ରାକ୍ ହେଇଥିଲା।
ସେ ବଞ୍ଚିଛି କି ନାହିଁ ଜଣା ନାହିଁ। ତାକୁ ନେଇ ଡକ୍ଟର ବି ଚିନ୍ତାରେ ଅଛନ୍ତି।
ହେ ଭଗବାନ, ଇଏ ସେଇ ଶମ୍ଭୁ ନୁହଁ ତ ଯାହାକୁ ମୁଁ ଏତେ ଦିନ ହେଲା ଖୋଜୁଛି? ମ୍ୟାଡାମ, ସେ ପେସେଣ୍ଟ ଶମ୍ଭୁ କେନ୍ ପଟେ ଅଛି?
ତମେ କାହିଁ ତା ବିଷୟରେ ପଚାରୁଛ?
ନାଇଁ, ସିଏ ଆମର ଗାଁ ଲୋକ ତ। ରୋହିନ୍ଦା, ରୋହିନ୍ଦା ଗାଁ ଲୋକ। ତାର ଦେହଟା ଖରାପ ହେଇছে ତ, ମୁଇଁ ତାକୁ ଦେଖା କରିବାକୁ ଚାହୁଁଛେ।
ଆରେ, ତମେ ଉଠିକି କୁଆଡ଼େ ଯାଉଛ? ଡକ୍ଟର ତୁମକୁ ରେଷ୍ଟ କରିବା ପାଇଁ କହିଛନ୍ତି। ଦେଖ, ଆଗ ନିଜକୁ ସମ୍ଭାଳ, ତାପରେ ଅନ୍ୟମାନଙ୍କ କଥା ଚିନ୍ତା କରିବ। ପ୍ଲିଜ୍ ବସ, ରେଷ୍ଟ କର।
ଏ କଥା ତମକୁ ମୁଁ କହିପାରିବିନି ତେଜେଶ, କାହିଁକି ନା ଇଏ କେବଳ ଗାଁ ଲୋକଙ୍କ କଥା ନୁହଁ। 25 ବର୍ଷ ତଳେ ଚାପି ଦିଆଯାଇଥିବା ସତକୁ ଖୋଜି ବାହାର କରିବା ପାଇଁ ଗୋଟେ ବୋଲି ବାଟ। ହୁଏତ ଶମ୍ଭୁ ଆମର ସବୁ ପ୍ରଶ୍ନର ଉତ୍ତର ହେଇଥିବ। କିଛି ଲୋକକୁ ଦେଖା କରିବାଟା ନିହାତି ଦରକାର। ନିଜର ଦେହ ଯେତେ ଖରାପ ଥିଲେ କାଁ ହବା, ବେଳେ ବେଳେ ଅଲଗା ଲୋକ ଲାଗେ ଉଠିବାକେ ପଡ଼ସେ।
ଇଏ ତ ପୁରା ତ୍ରିନାଲିଙ୍କ ଭଳିଆ। ଯେତେବେଳେ ପ୍ରଥମ ଥର ଭେଟ ହେଇଥିଲା ସେତେବେଳେ ବି ଏମିତି ହିଁ ଥିଲେ। ସମସ୍ତଙ୍କୁ ହେଲ୍ପ କରନ୍ତି, ଅନ୍ୟର ଦୁଃଖକୁ ନିଜର ବୋଲି ଭାବନ୍ତି। ନିଜେ ଯେତେ ଅସୁବିଧାରେ ଥିଲେ ବି ଅନ୍ୟକୁ ସାହାଯ୍ୟ କରିବାକୁ ସବୁବେଳେ ଆଗେଇ ଆସନ୍ତି।
ଠିକ୍ ଅଛି, ହେଲେ ବେଶୀ ଟାଇମ୍ ପାଇଁ ନୁହେଁ, ସାଙ୍ଗେ ସାଙ୍ଗେ ଯାଇ ଦେଖା କରିକି ଫେରି ଆସିବେ। ଆସନ୍ତୁ, ମୁଁ ନେଇଯିବି।